ରାଜା ରଘୁବଂଶୀ ହତ୍ୟା ମାମଲା ପଦାକୁ ଆସିଲା ଆଉ ଜଣେ ବ୍ୟକ୍ତିଙ୍କ ନାଁ। ସେ ହେଉଛନ୍ତି ସଞ୍ଜୟ ବର୍ମା। ରାଜାଙ୍କ ପତ୍ନୀ ସୋନମଙ୍କ ସହ ସେ ବିବାହ ପୂର୍ବରୁ ଓ ପରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିବା ତଦନ୍ତରୁ ଜଣାଯାଇଛି। ମାର୍ଚ୍ଚ 1ରୁ ମାର୍ଚ୍ଚ 25 ଯାଏ ଉଭୟ ସୋନମ ଓ ସଞ୍ଜୟଙ୍କ ମଧ୍ୟରେ 119ଟି କଲ୍ ହୋଇଥିବା କଲ୍ ରେକର୍ଡରୁ ଜଣାଯାଇଛି। ବର୍ତ୍ତମାନ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସ୍ଥିତି ଅଧିକ ସନ୍ଦେହଜନକ ହୋଇଛି। ଗତ ମେ 23ରେ ରାଜାଙ୍କୁ ମେଘାଳୟରେ ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ 10 ଦିନ ପରେ ମେଘାଳୟରୁ ମିଳିଥିଲା। ରାଜାଙ୍କୁ ଏକ ଅସ୍ତ୍ର ସାହାଯ୍ୟରେ ପ୍ରଥମେ ବିଶାଲ ସିଂ ଆକ୍ରମଣ କରିଥିବା କୁହାଯାଉଛି। ସୋନମଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ରାଜ କୁଶୱାହା ତିନି ଅଭିଯୁକ୍ତ ବିଶାଲ, ଆକାଶ ରାଜପୁତ ଓ ଆନନ୍ଦ କୁର୍ମୀଙ୍କୁ ଯୋଗାଡ଼ କରିଥିବା ଅଭିଯୋଗ ହୋଇଛି। ସେପଟେ ଇନ୍ଦୋରସ୍ଥିତ ସୋନମଙ୍କ ବାସଭବନରେ ପହଞ୍ଚିଛି ମେଘାଳୟ ଏସ୍ଆଇଟି। ତେଣେ ରାଜାଙ୍କ ମୃତଦେହ ମିଳିଥିବା ସ୍ଥାନରୁ ମିଳିଛି ଆଉ ଏକ ଭୁଜାଲି। ମେଘାଳୟ ଯିବାବେଳେ ଦମ୍ପତିଙ୍କ ନିକଟରେ ରହିଥିଲା ଚାରୋଟି ଫୋନ୍। ହତ୍ୟା ପରେ ରାଜାଙ୍କ ଫୋନ୍କୁ ଭାଙ୍ଗି ସୋନମ ଫୋପାଡ଼ି ଦେଇଥିବା ପୋଲିସ କହିଛି। ସୋନମଙ୍କ ନିକଟରେ ଥିବା ତିନୋଟି ଫୋନ୍ ଏବେ ବି ମିଳୁନାହିଁ।